ଆଉ ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଏହାପରେ ଆରମ୍ଭ ହେବ ପାର୍ବଣ ଋତୁ। ମୂର୍ତ୍ତି କାରିଗର ଲାଗିଛନ୍ତି ଗଣେଶ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ। ମୂର୍ତ୍ତି କାରିଗର ଗାଁ ଭାବେ ପ୍ରସିଦ୍ଧ ଲାଭ କରିଛି କଟକ ଜିଲ୍ଲା ସାଲେପୁରର କିସିନାପୁର ଗାଁ। ରାତି ପାହିଲେ ଲାଗିପଡ଼ନ୍ତି ମହିଳାଙ୍କଠାରୁ ପୁରୁଷଙ୍କ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ା କାମରେ। ପିଢ଼ି ପରେ ପିଢ଼ି ଏହି ଗ୍ରାମର ଲୋକମାନେ ମୂର୍ତ୍ତି ତିଆରି କାମକୁ ନିଜର କୂଳ ବ୍ୟବସାୟ ଭାବେ ଆଦରି ନେଇଛନ୍ତି କାହିଁ କେବେଠାରୁ। ଏଠିକାର କଳାକୃତିର ମୂର୍ତ୍ତି ଆଖପାଖ ଅଞ୍ଚଳରେ ମିଳୁନଥିବାରୁ ବେପାରୀ ଓ ଗ୍ରାହକମାନେ ଆକୃଷ୍ଟ ହୋଇ ଏଠାରୁ ମୂର୍ତ୍ତି କିଣି ନେଇଥାନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରେ ଏଠାକାର ଗଣେଶ ମୂର୍ତ୍ତିରେ ବେଶ୍ ଚାହିଦା ମଧ୍ୟ ଦେଖିବାକୁ ମିଳିଛି। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ଟିକିଏ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା କରିଛନ୍ତି କାରିଗର। ଏସବୁ ଭିତରେ ଦାଉ ସାଧୁଛି ପ୍ରକୃତି। ବନ୍ୟା ପରେ ବର୍ଷା ଯୋଗୁଁ ମୂର୍ତ୍ତି ଶୁଖିବାରେ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଏବେ ଚିନ୍ତାରେ ମୂର୍ତ୍ତି କାରିଗର। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ମୂର୍ତ୍ତି କାରିଗର ଗାଁରେ ପରିଚିତ। ଏହି ଗାଁ ମୂର୍ତ୍ତି କାରିଗରୀ ପାଇଁ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ଛୋଟରୁ ଆରମ୍ଭ କରି ବଡ଼ ବିଭିନ୍ନ ଭଙ୍ଗୀରେ ମୂର୍ତ୍ତି ନିର୍ମାଣ କରୁଛନ୍ତି ଏହି ମୂର୍ତ୍ତି କାରିଗର।
କେତେ ବର୍ଷ ହେଲା ତିଆରି କରୁଛନ୍ତି ଗଣେଶ?
40 ବର୍ଷ ହେଲା ଗଣେଶ ତିଆରି ହେଉଛି।
ଏ କ'ଣ ଆପଣ ପିଢ଼ି ପରେ ପିଢ଼ି ନା ଏମିତି ଇଏରେ?
ନାଇଁ ସାର୍, ପିଢ଼ି ପରେ ପିଢ଼ି ଚାଲିଛି କାମ। କେବଳ କରୋନା ପାଇଁକା ସାର୍ ବନ୍ଦ ହେଇଥିଲା 2 ବର୍ଷ, ସେଇଠି ଆମେ ଅସୁବିଧା କରିଦେଲା। ଆଉ ତାପରେ ଯାଉ ଏ ବର୍ଷ ଯେମିତି ଅଛି କାମ, ଆଉ ଠାକୁରଙ୍କ ଭଲ ଅଛି, 2 ପଇସା ହେବ ଆମେ ଆଶା କରୁଛୁ।
କେତେ ପ୍ରକାର ଗଣେଶ ତିଆରି କରିଛନ୍ତି?
ଗଣେଶ 8-10 ପ୍ରକାର ଖଣ୍ଡେ ଗଣେଶ ହେଇଛି ବୋଧେ। ଆଉ ହଁ, 8-10 ପ୍ରକାର ହେଇଛି ସାର୍।
କୋଉଠୁ କୋଉଠୁ ଲୋକ ଆସନ୍ତି ଏଠୁ ସବୁ ନେବାକୁ?
ଲୋକ ସାର୍ ଆମର ଏଠୁ ଚୌଦ୍ୱାରରୁ ଆସନ୍ତି, ଆମ ଜଗତପୁର, ଆମ ଏଇ ଆଖ ପଦ୍ମପୁର, ଆମ ସାଲେପୁର, କୁଆଁପାଳ, ଏଇସବୁ ଲୋକ ଆସନ୍ତି କି ସବୁ ନେଇକି ଯାଆନ୍ତି। ଆଉ ସାର୍ ଟିକେ କାମ ଟିକେ ସାର୍ ଭଲ ହୁଏ ବୋଲିକି ଆସନ୍ତି।
କାହିଁକି ଏଠାକୁ ଗଣେଶ କିଣିବାକୁ ଆସନ୍ତି?
ହଁ ଆଜ୍ଞା, ଟିକେ ସୁବିଧା ପାଆନ୍ତି, ଆଉ ସେଇଥିପାଇଁ ଲୋକ ଟିକେ ଆସନ୍ତି। ଆଉ ବି ସମ୍ପର୍କ ଅଛି, ସବୁ ସାଙ୍ଗ ସମ୍ପର୍କ ଅଛି ଟିକେ, ସେମାନେ ଆସନ୍ତି।
2 ପଇସା ଲାଭ ରଖି?
2 ପଇସା, ହଁ, ଲାଭ, 2 ପଇସା ଲାଭ ସାର୍ ଟିକେ।
ତିଆରି କରୁଛନ୍ତି, କେତେ ବର୍ଷ ହେଲା ତିଆରି କଲେ, କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରିଛନ୍ତି?
ଇଏ ଆମ ଜେଜ ବାପା ହେରିକା ତିଆରି କରୁଥିଲେ, ଆମେ ଯାହା ତାଙ୍କଠୁ ଶିଖିକି ଏପର୍ଯ୍ୟନ୍ତ କାମ କରୁଛୁ। ଆଉ ଏ ଗଣେଶ ଖୁଦୁରୁକୁଣୀ ପ୍ରଥମ ହେଲା, ତାପରେ ଚାଲିବ ଗଣେଶ ପୂଜା ଚାଲିଲା, ତାପରେ ଦଶହରା ଆସିଗଲା, ଦଶହରା କାମ ହେବ, ତାପରେ କାର୍ତ୍ତିକେଶ୍ୱର, ଲକ୍ଷ୍ମୀ ପୂଜା ସବୁ ତ ଚାଲିବ ଏମିତି ୟାପରେ। ଆଉ
ଗଣେଶ ତିଆରି କରୁଛନ୍ତି, କେତେ ପ୍ରକାର ଗଣେଶ ତିଆରି କରୁଛନ୍ତି, କୋଉଠୁ କୋଉଠୁ ବେପାରୀ ଆସନ୍ତି, କେମିତି କ'ଣ ସବୁ ର ମ୍ୟାଟେରିଆଲ ଆସୁଛି?
ଗଣେଶ ଯାଏ ଆମର ଚୌଦ୍ୱାରରେ ଆସନ୍ତି ଲୋକ, କଟକରୁ ଆସନ୍ତି, ଏପଟେ ସାଲେପୁର, ଏପଟେ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ସବୁଆଡ଼ୁ ଆସନ୍ତି ସବୁ ପ୍ରକାର। ଆଉ ଏ ମେଟାଲ ତ କିଣା ହେଉଛି, ମାଟି ତ ଆମର କିଣା ହେଉଛି। ମାଟି ତ ନ କିଣା ହେଲେ ହେଇପାରିବନି, କାହିଁକିନା ବାହାର ଏରିଆ ମାଟି ଆଉ ଏଠି ନାହିଁ। ଆମର ମାଟି ବାହାର ଏରିଆରୁ କିଣା ହେଇକି ଆସୁଛି, ସେ କିଣା ହେଇକି ଆସି ଏଠି କାମ କରୁଛୁ। ବିଭିନ୍ନ ପ୍ରକାରର କାମ ଗଣେଶ ସହିତ ଏଠି ଖୁଦୁରୁକୁଣୀ ଇଏ ଆମର ହେଉଛି। ଆଉ କ'ଣ ପରିବାର କ'ଣ ଏଇଥିରୁ ଯାହା ହେବ ପରିବାର ପରିପୋଷଣ ହେବ। ସରକାର ତରଫରୁ ତ ଆମର କିଛି ନାହିଁ ସାହାଯ୍ୟ ଏପର୍ଯ୍ୟନ୍ତ, ଆଉ ସେଇଥିରୁ ଯାହା ହେବ ସେଇଥିରେ ଚାଲିଛୁ, ଆଉ କ'ଣ କରିବୁ।
କେମିତି କ'ଣ ରହିଛି ବିକ୍ରି?
ଏ ବର୍ଷ ଆମେ ଜାଣୁଛୁ ଭଲ ଅଛି। ଆଉ
ପାଇବେ 2 ପଇସା ଲାଭ?
ହଁ, 2 ପଇସା ପାଇବୁ, ଆଉ ଜଣାପଡ଼ୁଛି 2 ପଇସା ପାଇବା ସକାଶେ। ଆଉ
କିଛିଦିନ ପରେ ଗଣେଶ ପୂଜା। ଶିକ୍ଷା ଅନୁଷ୍ଠାନଠାରୁ ଆରମ୍ଭ କରି ଶିଳ୍ପ ଅନୁଷ୍ଠାନ ଯାଏଁ ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ ଗଜାନନ। ଗାଁର ଘରେ ଘରେ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ଲାଗି ପଡ଼ିଥାନ୍ତି ଗଣେଶ ମୂର୍ତ୍ତି ଗଢ଼ା କାମରେ। ଆଉ ଦିନ କେଇଟା ପରେ ଗଣେଶ ପୂଜା। ସମସ୍ତଙ୍କ ହାତରେ ତୁଳି ଆଉ ରଙ୍ଗ। ନିଖୁଣତାର ସହ ଲାଗି ପଡ଼ିଛନ୍ତି ଗଣେଶ ମୂର୍ତ୍ତିରେ ରଙ୍ଗ ଦେବାରେ। ସୁନେଲି ଝିକମିକ୍ ରଙ୍ଗ ସାଙ୍ଗକୁ ବିଭିନ୍ନ ଆକର୍ଷଣ ଭଳି ଗଣେଶ ମୂର୍ତ୍ତିମାନ ତିଆରି କରିବାରେ ଲାଗିପଡ଼ିଛନ୍ତି ସମସ୍ତେ। ଏଠିକାର ମୂର୍ତ୍ତିର ଚାହିଦା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥାନ୍ତି ଗ୍ରାହକମାନେ କିଣିବା ପାଇଁ। କଲିକତା ଓ କଟକ ସହରରୁ ମହଙ୍ଗା ଦରରେ ରଙ୍ଗ କିଣି ନିଜର ପିଢ଼ି ପରେ ପିଢ଼ି କୂଳ ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି ଏହି ମୂର୍ତ୍ତି କାରିଗର। ଏପଟେ ସୁନ୍ଦର କଳାକୃତି ମୂର୍ତ୍ତି ପାଇଁ ଆଖପାଖ ଅଞ୍ଚଳର ଗ୍ରାହକଙ୍କ ସହ ଜିଲ୍ଲା ବାହାରୁ ମଧ୍ୟ ମୂର୍ତ୍ତି କିଣିବା ପାଇଁ ଧାଇଁ ଆସୁଛନ୍ତି ମୂର୍ତ୍ତି ଗ୍ରାହକ। ମୂର୍ତ୍ତି ତିଆରି କରିବା ପାଇଁ ମାଟିର ସମସ୍ୟା ଦେଖାଦେଲାଣି।
ମାଟିର ସମସ୍ୟା ପାଇଁ ଦୂରରୁ ଗାଡ଼ି ଭଡ଼ା କରି ମାଟି ଆଣିବାକୁ ପଡୁଛି, ଯାହା ପାଇଁ ମୂର୍ତ୍ତି ତିଆରି ପାଇଁ ଅଧିକ ବ୍ୟୟବହୁଳ ହେବାକୁ ପଡୁଛି। ଏପଟେ ଘରର ମହିଳାମାନେ ମଧ୍ୟ ନିଜର ଘର କାମ ସାରି ବର୍ଷ ତମାମ ବିଭିନ୍ନ ମୂର୍ତ୍ତି ତିଆରି ସହ ଏବେ ଗଣେଶ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି। ଘରେ ଘରେ ମହିଳାମାନେ ମୂର୍ତ୍ତି ତିଆରି କରି ନିଜ ଘର ବାରଣ୍ଡାରେ ବିକ୍ରି କରିବା ପାଇଁ ରଖିଛନ୍ତି। ବାଟରେ ଯାଉଥିବା ଗ୍ରାହକମାନେ ମୂର୍ତ୍ତି କିଣିବା ପାଇଁ ଅଟକି ଯାଇଥାନ୍ତି ଏହି ଗାଁରେ। ନିଜର ଅଭାବ ଅନାଟନରେ ବି ମୂର୍ତ୍ତି କାରିଗରମାନେ ଛାଡ଼ି ନାହାନ୍ତି ନିଜର କୌଳିକ ବୃତ୍ତିକୁ। ଯଦି ସରକାରଙ୍କ ପକ୍ଷରୁ ଏମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳନ୍ତା, ତେବେ ବୁଡ଼ି ଯାଉଥିବା ଏହି କୂଳ ବ୍ୟବସାୟକୁ ଏହି ମୂର୍ତ୍ତି କାରିଗରମାନେ ସୁଦୃଢ଼ୀକରଣ କରିପାରନ୍ତେ।
ତପନ କୁମାର ପରିଡ଼ା।
କ'ଣ କହିବି, କେତେ ଦିନ ହେଲା ଏ କାମ ଚାଲିଲା?
ଏ କାମ ତ ଏଇ ମାସେ ହେଲାଣି ବନ୍ଧାବନ୍ଧି ଆରମ୍ଭ ହେଇକି ରଙ୍ଗ ଆସିକି ରଙ୍ଗ ପଡ଼ିଲାଣି। ଆସିକି 7-8 ଦିନ ରହିଲା, ରଙ୍ଗ ଆସିକି ପଡ଼ିଲାଣି। ମାସେ ହେଲାଠୁ ଆରମ୍ଭ ହେଲାଣି।
କ'ଣ କ'ଣ ସବୁ ମୂର୍ତ୍ତି ଏଠି?
ମୂର୍ତ୍ତି ତ ଗଣେଶ ବନ୍ଧା ମୂର୍ତ୍ତି 5 ଫୁଟରୁ ଆରମ୍ଭ କରି 7 ଫୁଟ, 4 ଫୁଟ, 3 ଫୁଟ, 10 ଫୁଟ, 12 ଫୁଟ ଏମିତି ବାହାରେ ବି ଯାଇକି 3 ଜାଗା ବନ୍ଧା ହେଇଛି, 4 ଜାଗା।
ଆଉ ସବୁ କ'ଣ କ'ଣ ମୂର୍ତ୍ତି ହେଉଛି?
ଆଉ ଭାଲୁକୁଣି ହେଉଛି, ପରେ ବିଶ୍ୱକର୍ମା ବି ଆରମ୍ଭ ହେଇଯିବ।
ଚାହିଦା କେମିତି କ'ଣ ରହୁଛି?
ଚାହିଦା ତ ଯାହା ଯେମିତି ରେଟ୍ ତ କହିଲେ ବି ଗରାଖ ବି ଡାଉନ୍ର ମୂର୍ତ୍ତିରେ ସବୁବେଳେ ପାଇଁ ଡାଉନ୍ରେ ରହିବି। ତଥାପି ଆମ ବ୍ୟବସାୟକୁ ଇଏ କରିକି ଆଉ ଇଏ କରିକି କରାଯାଉଛି। ଆଉ
କରୋନା ପାଇଁକି ମୂର୍ତ୍ତି ଚାହିଦା କମିଯାଇଥିଲା ବେଳେ ଏ ବର୍ଷ କରୋନା କଟକଣା ହଟିଯାଇଛି, କେମିତି ରହିଛି?
ଦେଖିବ, ରଙ୍ଗ ମେଟେରିଆଲ ଯାହା ବଢ଼ିଛି ସେଇ ହିସାବରେ କୁହାହେଇଛି ରେଟ୍, ସେଇ ହିସାବରେ କଷ୍ଟମରକୁ।
ମୂର୍ତ୍ତି ସବୁ କୋଉଠି କୋଉଠି ଯାଉଛି?
ମୂର୍ତ୍ତି ଜଗତପୁର, କଟକ, ଚୌଦ୍ୱାର, ଇଆଡ଼େ ସାଲେପୁର ଏମିତି ସବୁ ଆସୁଛନ୍ତି। ତାଙ୍କର ତାଙ୍କୁ ଖାରବାନ ଦେଇକି ଯାଉଛନ୍ତି, ନେଇଯାଉଛନ୍ତି।
ସରକାରଙ୍କୁ କ'ଣ ଦାବି ରଖିବେ କିଛି ସରକାର?
ସରକାର କଥା କ'ଣ ଦାବି ରଖିବ? ସବୁବେଳେ ତ ଆସିକି ନ୍ୟୁଜ୍ ଆଉଛି, ଇଏ ହେଉଛି। ସରକାର ଆଉ କ'ଣ ଦାବି ରଖିବ? ସରକାର ତ ଜାଣୁଛନ୍ତି, ଶୁଣୁଛନ୍ତି, କିଛି ଆଗକୁ ଷ୍ଟେପ୍ ନେଉନାହାନ୍ତି।
ମୋ ନାଁ ରୁଦ୍ରନାରାୟଣ ଆଚାର୍ଯ୍ୟ, ଜଗତପୁର ଆମ ଘର।
କ'ଣ କହିବେ, ମୂର୍ତ୍ତି ଦେଖିବା ଆସିବେ?
ମୂର୍ତ୍ତି ନେବାକୁ ଆସୁଛୁ ଆମର ଆସୋସିଏସନରେ ପୂଜା କରିବାକୁ, ଗଣେଶ ମୂର୍ତ୍ତି ନେବାକୁ ଆସୁଛୁ।
କ'ଣ କେମିତି ଚାହିଦା ରହୁଛି?
ଚାହିଦା ତ ବହୁତ ରହୁଛି। ଏକରେ ମିଳୁନି, ଏବେ ଏମିତି ଡିମାଣ୍ଡ ହେଇଯାଇଛି ଯେ ମୂର୍ତ୍ତି ବହୁତ ସର୍ଟେଜ୍ ଅଛି ମାର୍କେଟରେ, ମିଳୁନି, ବହୁତ ରେଟ୍ ବି ବହୁତ ହେଇଛି। ଆମେ ଅର୍ଡ଼ର ଦେଇଥିଲୁ, ଦେଖିବାକୁ ଆସିଛୁ। ଆଉ
ଦୀର୍ଘ 2 ବର୍ଷ ହେଲା କରୋନାରେ କେମିତି ପାଳିବେ?
2 ବର୍ଷ ଏଥର ଟିକେ ଭଲ ଧୁମଧାମରେ ପାଳିବାକୁ ଚାହୁଁଛୁ, କାରଣ 2-3 ବର୍ଷ ହେଲା, 2 ବର୍ଷ ହେଲା ଟୋଟାଲି କିଛି ନଥିଲା। ଟିକେ ଚାହୁଁଛୁ ଏଥର ଟିକେ ନେଇକି ଧୁମଧାମରେ ପାଳିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।